ନୂଆ ଶିଖୁଛି, ନୂଆ ଶିଖୁଛି, ତା ମା ତାକୁ ଶିଖଉଛି।
ଚିତ୍ର ଦେଖିପାରୁଥିବେ ଏଠି ଯେଉଁ ମୋ ପଛପଟେ ଯେଉଁ ସାଧୁସନ୍ଥ ମାନେ ବସିଛନ୍ତି, ଇଏ ହେଉଛନ୍ତି ବାଙ୍କୀ ଏନ୍ଏସି ଅଞ୍ଚଳର ଯେଉଁ ପ୍ରଭୁ ନିମାଇଁ ଚରଣ ପରମହଂସ, ଯାହାଙ୍କ ନାମରେ ଏ ମଠଟି ନିର୍ମାଣ କରାଯାଇଥିଲା କିଛି ବର୍ଷ ପ୍ରାୟ ଆମେ ଜାଣିବାରେ 30-40 ବର୍ଷରୁ ଉର୍ଦ୍ଧ୍ୱ ଏଠି ମଠ ନିର୍ମାଣ କରାଯାଇଥିଲା, ଯେଉଁଠି ସାଧୁସନ୍ଥମାନେ ବିଶେଷ କରିକି ନିଜର ଘର ଦ୍ୱାର ଛାଡ଼ି ସାଂସାରିକ ଜୀବନଠାରୁ ସମ୍ପୂର୍ଣ୍ଣ ଦୂରରେ ରହି ଏ ବ୍ରତ ପାଳନ କରୁଥିଲେ। ସେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି, କାହିଁକି ନା କିଛି ଗତ 2 ଦିନ ତଳେ ବାଙ୍କୀ ଏନ୍ଏସି ପ୍ରଶାସନ ଏବେ ନୋଟିସ୍ ଜାରି କରିଛନ୍ତି ଏଠାରୁ ମଠ ମନ୍ଦିର ଉଚ୍ଛେଦ କରିବାକୁ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ସେହି କାରଣକୁ ନେଇ ଆଜି ସାଧୁସନ୍ଥମାନେ ଏକତ୍ରିତ ହେଇଛନ୍ତି, କିଭଳି ଭାବରେ ନିଜର ମନ୍ଦିରକୁ ଏଠି ବଞ୍ଚେଇବେ ଏବଂ ପ୍ରଭୁଙ୍କର ଏ ନାମ କୀର୍ତ୍ତନ କେମିତି ଆଗକୁ ଚାଲୁ ରହିବ ସେ ବାବଦରେ ଆଲୋଚନା କରୁଛନ୍ତି। ତ ଆଲୋଚନା କରି ଆମ ସହିତ କିଛି ସାଧୁସନ୍ଥ ଅଛନ୍ତି, ତ ଆଜି ଏଠି ବସୁଛନ୍ତି। ପ୍ରଥମେ ତାଙ୍କୁ ମଧ୍ୟ ଦେଖେଇବି। ଦେଖିପାରୁଥିବେ, ଇଏ ହେଉଛନ୍ତି ପ୍ରଭୁ ନିମାଇଁ ଚରଣ ପରମହଂସ। ଇଏ ଏଠୁ ନିଜ ଦେହ ତ୍ୟାଗ କରିସାରିଲେଣି, କିନ୍ତୁ ଛାଡ଼ି ଯାଇଛନ୍ତି ଅନେକ ଭକ୍ତ। ଏ ସାରା ଓଡ଼ିଶାରେ ତାଙ୍କର ଭକ୍ତ ଚାରିଆଡ଼େ କୋଟି କୋଟି ଭକ୍ତ। ତେବେ ସେଇ ନିମାଇଁ ଚରଣଙ୍କର ଏ ଯେଉଁ ମଠ, ବହୁ ପୁରାତନ ମଠ, ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଏ ମଠ ଆଜି ବାଙ୍କୀ ପ୍ରଶାସନର ଏନ୍ଏସି ଅଧିକାରୀଙ୍କର ନଜର ପଡ଼ିଛି। ତେବେ କ'ଣ ରହିଛି ପୁରା ଘଟଣା ଆଲୋଚନା କରି ଆମ ସହିତ ଦାଦା ଅଛନ୍ତି, ସାଧୁସନ୍ଥ ଅଛନ୍ତି। ଆଜ୍ଞା, ପ୍ରଥମେ ଆପଣଙ୍କୁ ନିମାଇଁ ଚରଣଙ୍କ ଆଦର୍ଶ ଏବଂ ଆପଣଙ୍କୁ ସ୍ୱାଗତ କରିବି। କ'ଣ ରହିଛି ଆପଣଙ୍କର ଯେଉଁ
ଗୋଟେ ଭାଗବତ ଆଶ୍ରମକୁ ଆଜି ଭାଙ୍ଗି ଏଠି ଗୋଟେ ତିଆରି କରିବା ପାଇଁ ଚାହୁଁଛନ୍ତି ଇନଡୋର ଷ୍ଟାଡିୟମ। ଆମେ ଏଠି କହିବାକୁ ଚାହୁଁଛୁ ଯେ ଗୋଟେ ଆଧ୍ୟାତ୍ମିକ ପରିବେଶ ଯେଉଁଠି ଅଛି, ତାହାର ଶାନ୍ତିଟା ଅନୁଭବ କରୁଛନ୍ତି। ଏଠି ଗୋଟେ ଷ୍ଟାଡିୟମ ତିଆରି ହେଲେ ଏ ଶାନ୍ତି ପରିବେଶ ରହିବ କି? ପ୍ରଥମ ପ୍ରଶ୍ନ। ତାପରେ ଆମର ଗୁରୁଦେବ ହେଉଛନ୍ତି ବିଶ୍ୱଗୁରୁ ଶ୍ରୀ ଶ୍ରୀ ନିମାଇଁ ଚରଣ ପରମହଂସ ଦେବ, ଯିଏକି ବାଙ୍କିର ସୁଯୋଗ୍ୟ ସନ୍ତାନ, ଯାହାକି ସାରା ଓଡ଼ିଶାରେ ଆଜି ଭାଗବତକୁ ପ୍ରଚାର ପ୍ରସାର କରିଛନ୍ତି। ତାଙ୍କର ଜନ୍ମ ମାଟିରେ ଯେତେବେଳେ ଆଜି ତାଙ୍କର ମୁଖ୍ୟ ଗୋଟେ ଆଶ୍ରମକୁ ଭଙ୍ଗାଇବାକୁ ଯାଉଛନ୍ତି, ଆଠୁ ନିନ୍ଦନୀୟ ଆଉ ଦୁଃଖର କଥା କିଛି ନାହିଁ। ତେଣୁକରି ଆମେ ସମସ୍ତେ ବାଙ୍କିରେ ଯେତେ ଅଛନ୍ତି ଭକ୍ତ ସମୂହ ଆଜି ଏକାଠି ହେଇଛୁ। ଆହୁରି ବି ଅନେକ ଜନସାଧାରଣ ଆସି ଉପସ୍ଥିତ ହେବେ। ଏହାକୁ ଦୃଢ଼ ବିରୋଧ କରାଯିବ ଯେ ଭାଗବତ ଅନୁଷ୍ଠାନକୁ ରକ୍ଷା କରାଯାଉ। ଇନଡୋର ଷ୍ଟାଡିୟମ କରିବାର ଅଛି, ଆପଣ ଜାଗା ଅଧିଗ୍ରହଣ କରିକି ଆପଣ ଯେକୌଣସି ଜାଗାରେ କରିପାରନ୍ତି, ଆମେ ତାକୁ ବିରୋଧ କରୁନାହୁଁ, କାହିଁକିନା ସିଏ ବି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ହେଉଛି କିଛି ନାହିଁ। କିନ୍ତୁ ଆମ ଭାଗବତ ଆଶ୍ରମରେ ଏହା ନ କରାଯାଉ, କାହିଁକିନା ଏଠି 40 ବର୍ଷ ହେଲା ରହି ଆସୁଛି, ଅନେକ ଥର ପ୍ରଶାସନ ନଜର ପକେଇଛି ଏବଂ ନଜର ରହିଛି, କାହିଁକିନା
ବର୍ତ୍ତମାନ ଯେଉଁ ନୋଟିସ୍ ପାଇଛନ୍ତି, ସେ ନୋଟିସ୍ ପରେ ଆପଣ କେମିତି ଦେଖୁଛନ୍ତି, କ'ଣ ଦେଖିପାରୁଛନ୍ତି, କ'ଣ
1983 ମସିହାରୁ ମୁଁ ଆଶ୍ରମ ନିର୍ମାଣ ହେଇଛି। ବର୍ତ୍ତମାନ ପ୍ରଶାସନ ଆସିକି ଆମକୁ ଏଠୁ ଉଠେଇବାକୁ ଲାଗୁଛନ୍ତି, ଇନଡୋର ଷ୍ଟାଡ଼ିୟମ। ତେଣୁ ଆମେ ସବୁ ସାଧୁ ସଂଘ ସବୁ ଏକାଠି ହୋଇ ଏଇଟାକୁ ବିରୋଧ କରୁଛୁ ଯେ ଏଠି କୌଣସି ଷ୍ଟାଡ଼ିୟମ ହେବ ନାହିଁ। ଭାଗବତର ଧର୍ମ ପ୍ରଚାର ହେଉଛି, ଏଠି କୌଣସି ଷ୍ଟାଡ଼ିୟମ ହେବ ନାହିଁ।
ଆପଣ ଦାବି ରହିଛି?
ଆମେ କୌଣସି ଷ୍ଟାଡ଼ିୟମକୁ ଆଶ୍ରମ ଛାଡ଼ିବୁ ନାହିଁ।
ଆପଣ କ'ଣ ବିକଳ୍ପ କ'ଣ ଚିନ୍ତା କରୁଛନ୍ତି?
ଆମର ଆଲୋଚନା ଚାଲିଛି, ଆମେ ଭାବୁଛୁ
ଦେଖନ୍ତୁ, ଆମର କିଛି ସାଧୁସନ୍ଥ ଆଲୋଚନା କରୁଥିଲେ ଯେ ଯେକୌଣସି ମତେ ଆମେ ଚାହୁଁଛୁ ଯେ ଏଠାରେ ଏ ମଠ ନ ଉଠୁ ବା ଏ ମନ୍ଦିର ନ ଉଠୁ। ସବୁଠୁ ବଡ଼ କଥା, ସେ ଗୋଟେ ଆଲୋଚନାରେ ପ୍ରତିକ୍ରିୟା ରଖୁଥିଲେ, ଯେଉଁ ପ୍ରଭୁ ନିମାଇଁ ଚରଣ ପରମହଂସଙ୍କ କଥା କହୁଥିଲେ, ଯେଉଁ ମହାପ୍ରଭୁଙ୍କର ସେ ଭକ୍ତ, ସେ ମଧ୍ୟ ଏ ବାଙ୍କିର ଜଣେ ସୁଯୋଗ୍ୟ ସନ୍ତାନ, ଯାହାଙ୍କ ନାମରେ ଆଜି ଏଠି ମଠ ନିର୍ମାଣ କରାଯାଇଛି। ଏଇଠି କେବଳ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ତାଙ୍କର ବିଭିନ୍ନ ଜାଗାରେ ମଠ ମନ୍ଦିର ନିର୍ମାଣ କରାଯାଇଛି। ତ ସରକାରଙ୍କର ଏଇ ଯେଉଁ ବାଙ୍କୀ ପ୍ରଶାସନ ଯେଉଁ ନିଷ୍ପତ୍ତି, ଇଏ କିଭଳି ଏଇ ନିଷ୍ପତ୍ତି, ଏତେ ବଡ଼ ନିଷ୍ପତ୍ତି ନେଲେ, ଯେତେବେଳେ 40ରୁ 50 ବର୍ଷ ଏଠି ଗୋଟେ ମଠ ମନ୍ଦିର ତିଆରି କରାଯାଇ ଏଠି ସାଧୁସନ୍ଥମାନେ ସଂକୀର୍ତ୍ତନ ବା ଭାଗବତର ପ୍ରଚାର ପ୍ରସାର କରୁଥିଲେ, ନାମ ସଂକୀର୍ତ୍ତନ କରୁଥିଲେ, ଆଜି ହଠାତ୍ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ଦୃଢ଼ ନିନ୍ଦା କରୁଛନ୍ତି। ଆଗାମୀ ଦିନରେ ସରକାର ବା ବାଙ୍କୀ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ସାଧୁସନ୍ଥ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ବାଙ୍କୀରୁ ଭାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆଲୋଚନା କରି ଆଉ କିଛି ପୁରାତନ ସାଧୁସନ୍ଥ, ଯେଉଁମାନେ ଦୀର୍ଘ ବର୍ଷ ଧରି ପ୍ରଭୁଙ୍କୁ ଏଠି ନାମ ସଂକୀର୍ତ୍ତନ କରିଛନ୍ତି, କିଭଳି ଦେଖୁଛନ୍ତି ଏଭଳି ସରକାରଙ୍କ ନିଷ୍ପତ୍ତିକି ବା ବାଙ୍କୀ ଏନ୍ଏସି ଅଧିକାରୀଙ୍କ ନିଷ୍ପତ୍ତିକି, ଆଲୋଚନା କରି ଆମ ସହିତ ଆଉ କିଛି ସାଧୁସନ୍ଥ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଆପଣ ସମସ୍ତେ ମେଳି ହେଉଛନ୍ତି, କ'ଣ ଆଜ୍ଞା କାରଣ କ'ଣ? ଆପଣ କ'ଣ ଦାବି ରଖିବେ? ଆଉ ଆଜି ବର୍ତ୍ତମାନ ଯେଉଁ ମେଳି ହେଉଛନ୍ତି, ଏହା କେତେ ଦିନ ଚାଲିବ, କ'ଣ କରିବେ ବୋଲି ନିଷ୍ପତ୍ତି ନେଉଛନ୍ତି?
ଆଜ୍ଞା, ଗୋଟେ ଦୁଃଖର କଥା, 1982 ମସିହାରେ ଯେତେବେଳେ ରେଣୁକା ଘାଇ ଭାଗିଲା, ଆମର ବର୍ତ୍ତମାନ ବାଙ୍କିର ବିଜୁଳି ନାହିଁ। ଯେଉଁମାନେ ଥିଲେ ଏମିତି ବଡ଼ ବଡ଼ ଓକିଲ ଥିଲେ, ସୁଭାଷ ମିଶ୍ର ଥିଲେ, ପ୍ରଭାତ ରାଜ ଥିଲେ, ଏଣ୍ଟାର ବର୍ତ୍ତମାନ ବାଙ୍କି ମାଢ଼ି ସାହି ଥିଲେ, ବାଉରି ସାହି ଲୋକ ଥିଲେ। ଯେତେବେଳେ ଘାଇ ଭାଗିଲା, ଏଟାକୁ ଶ୍ମଶାନ ଜାଗା। ତେଣୁ ଆମର ସାଧୁସନ୍ଥମାନେ ମହାନଦୀରୁ ବାଲି ଆଣିକି ଏ ଜାଗାକୁ ପୋତିଛନ୍ତି। ସେଇଦିନଠାରୁ ବିଭିନ୍ନ ପ୍ରକାର ପରିଶ୍ରମ କରି ବିନା ସରକାରଙ୍କ ଅନୁଦାନରେ ଆଶ୍ରମ ଜାରି ରହିଛି। ଆଜି ଦୁଃଖ ଲାଗୁଛି, ବର୍ତ୍ତମାନ ବିନା କାରଣରେ କିଛି ମୁଷ୍ଟିମେୟ ଲୋକଙ୍କ ଯୋଗୁଁ ଏ ଆଶ୍ରମକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି। ତେଣୁ ଆମେ ସର୍ବସାଧାରଣ ସମସ୍ତେ ଏଣ୍ଟାର ବାଙ୍କି କାହିଁ, ପ୍ରତ୍ୟେକ ଜିଲ୍ଲାର ଲୋକ ଏ ଜାଗାରେ ଯେତେ ଦିନ ପର୍ଯ୍ୟନ୍ତ ସରକାର ବା ପ୍ରଶାସନ ନୀତି ନ ବଦଳାଇଛନ୍ତି, ତେଣୁ ଗଣଧାରଣା ଜାରି ରହିବ।
ଆଜ୍ଞା, ଗୋଟେ କଥା ଆମେ କହିବା, ପ୍ରଭୁଙ୍କର ଆପଣ ଭକ୍ତ, ଯେଉଁ ପ୍ରଭୁଙ୍କ ନାମକୁ ଆପଣ ବ୍ରତ କରି ପାଳନ କରୁଛନ୍ତି, ସେ ମଧ୍ୟ ବାଙ୍କିର ଜଣେ ସୁଯୋଗ୍ୟ ସନ୍ତାନ ଏବଂ ପୂର୍ବତନ MLA ବାଙ୍କିର ଯିଏ ଥିଲେ ପ୍ରହରାଜ, ମୃତ୍ୟୁଞ୍ଜୟ ପ୍ରହରାଜ, ତାଙ୍କର ମଧ୍ୟ ପୁତୁରା।
ଆଜ୍ଞା। ତାଙ୍କର ନିଜ ପୁତୁରା।
ଭାବୁନାହାନ୍ତି ଯେ ଗୋଟେ ବାଙ୍କିର ପୁଅ ପ୍ରତି ଏ ଗୋଟେ ଅନ୍ୟାୟ ହେଉଛି?
ଆଜ୍ଞା, ନିଶ୍ଚିନ୍ତ। ସ୍ୱର୍ଗତ ଅକ୍ଷୟ ପଟ୍ଟନାୟକ ଥିଲେ, ସେ ଜଣେ MLA, ତାଙ୍କର ଏତିକି ଅନୁଦାନ ଥିଲା।
ତାକୁ ନେଇ କେମିତି ଦେଖୁଛନ୍ତି?
ସେ ଜଣେ ଧର୍ମାର୍ଥ ଲୋକ, ଏ ଜାଗାରେ ବସନ୍ତି। ଦ୍ୱିତୀୟତଃ ଘନଶ୍ୟାମ ସାହୁ ଥିଲେ, ତାଙ୍କର ବିନା ଅନୁଦାନରେ ସେ ଆସି ପ୍ରବେଶ କରନ୍ତି, ପ୍ରସାଦ ପାଆନ୍ତି, ଯାଆନ୍ତି। ଯେତେ ଅଛନ୍ତି, ଯେତେ ନଗରପାଳ ଥିଲେ, ସମସ୍ତଙ୍କର ବି ଦୃଷ୍ଟି ରହିଛି ଆଶ୍ରମ ପ୍ରତି। କିଛି ମୁଷ୍ଟିମେୟଙ୍କ ଯୋଗୁଁ ଏ ଜାଗାକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି। ତେଣୁ ଏଥିରେ ଅଧିକାର କାହାରି ନାହିଁ। ଦୁଇ ଚାରି ଜଣ ଲୋକଙ୍କୁ ନେଇ ଏଠାରେ ବର୍ତ୍ତମାନ ଯେଉଁ ସ୍ଥାନୀୟ ବିଧାୟକ, ତାଙ୍କର ଗୋଟେ ଦୃଷ୍ଟି ପଡ଼ିଛି ବେପାର କରିବା ପାଇଁ। ଆମେ ଯାହା ଅନୁଭୂତି କଲୁ, କିନ୍ତୁ ସର୍ବସାଧାରଣ ଆପଣ ଯାହାକୁ ପଚାରିବେ, ବର୍ତ୍ତମାନ ଆମେ ବାଙ୍କି ଯାଇଥିଲୁ, ଲୋକ କହିଲେ ଦେଖ, ଆଶ୍ରମ କେବେ ଛାଡ଼ନା, ବାବାଜୀ ମାନେ ବିନା ଇଏରେ ଆମର ଘର ପ୍ରତିଷ୍ଠା ହେଲା, କାହାର ଏକୋଇଶିଆ ହେଲା, କାହା ବାପା ମା ମରିଗଲେ, ବିନା ମୂଲ୍ୟରେ ସେ ଆମ ଦୁଆରେ ଟିକେ ନାମ କୀର୍ତ୍ତନ କରୁଛନ୍ତି। ତେଣୁ ତମେମାନେ ଯଦି ତମ ଜୀବନ ବରଂ ଯାଉ, ତମେ ଆଶ୍ରମ କେବେ ହେଲେ ଛାଡ଼ନା। ସେଥିଯୋଗୁଁ ଗୋଟେ ଗଣଧାରଣା ଦିଆଯାଉ। ତେଣୁ ଏଥିପାଇଁ ଯେତିକି ଅଛି ସେଇଟା କହିଲେ ତ ପୁରା ହେଇଯିବ।
ଆଜ୍ଞା, କ'ଣ ଶେଷରେ କ'ଣ ଦାବି ରଖିବେ ସରକାରଙ୍କ ପାଖରେ ଆପଣଙ୍କର ଏ ଯେଉଁ ମନ୍ଦିର ବା ଏଇ ଯେଉଁ ନାମ ସଂକୀର୍ତ୍ତନ ବଞ୍ଚେଇ ରଖିବା ପାଇଁ କ'ଣ?
ସରକାର ତ ଆଜ୍ଞା, ମୁଁ ଯାହା ଭାବୁଛି, ସରକାରଙ୍କର ଶୁଭ ଦୃଷ୍ଟି ଅଛି ଓଡ଼ିଶା ପ୍ରତି। ସେମାନେ ଚାହୁଁଛନ୍ତି ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ହଉ, ଭାଗବତ ବଞ୍ଚି ରହୁ, ଜଗନ୍ନାଥ ଦାସ ଅତିବଡ଼ି ଜଗନ୍ନାଥ ଦାସଙ୍କର ଲୀଳା ମାନେ ପରିବ୍ୟାପ୍ତ ହଉ, ସରକାର ଚାହୁଁଛନ୍ତି। କିନ୍ତୁ କିଛି ମୁଷ୍ଟିମେୟ ଲୋକ, କିଛି ବାଙ୍କିର ମାନେ ଯାହାଙ୍କର ହୀନ ବୁଦ୍ଧି, ହୀନ ଚକ୍ରାନ୍ତ କରିକି ଗୋଟେ ଦୃଷ୍ଟି ପକାଉଛନ୍ତି।
ଆଜ୍ଞା।
ଆମେ ସରକାରଙ୍କୁ ଦୋଷ ଦେଇକି ଲାଭ ହେବନି। କାହିଁ ସରକାର କ'ଣ ଦେଖିଛନ୍ତି ଆମର କ'ଣ ହେଉଛି?
ହୁଁ ହୁଁ ହୁଁ
ଏ ସ୍ଥାନୀୟ ଲୋକଙ୍କର ଚକ୍ରାନ୍ତ, କିଛି ଲୋକଙ୍କର, ତାଙ୍କର ବ୍ୟବସାୟ ସେ ଅଛନ୍ତି, ବ୍ୟବସାୟ କରି ଆସୁଛି। ଏଇଆ ହେଉଛି କଥା।
ଆଜ୍ଞା, ଶୁଣୁଥିଲେ ସିଧାସଳଖ ଆମ ସହିତ ସାଧୁସନ୍ଥ ଆଲୋଚନା କରୁଥିଲେ, ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏଠି ସରକାରଙ୍କୁ ସେ ବିରୋଧ କରୁନାହାନ୍ତି। ସବୁଠୁ ବଡ଼ କଥା ହେଲା, ଏଠି ଯିଏ ବାଙ୍କିର ଯେ ପ୍ରଶାସନ ଅଧିକାରୀ ଅଛନ୍ତି, ଆପଣ ବାଙ୍କି ଏନ୍ଏସ୍ କଥା କୁହନ୍ତୁ ବା ଉପଜିଲ୍ଲାପାଳଙ୍କ କଥା କୁହନ୍ତୁ, ସେମାନଙ୍କ ଦୃଷ୍ଟି ଆକର୍ଷଣ ଏଠି ପଡ଼ୁନାହିଁ। କାହିଁକି ନା ଏଠି ଯଦି ସେ ଜାଣୁଥାନ୍ତେ ବା ନିଜେ ଚିନ୍ତା କରୁଥାନ୍ତେ ଯେ ଭାଗବତ ବଞ୍ଚେଇ ରଖିବା ପାଇଁ ବା ଭାଗବତ ଟୁଙ୍ଗିର ଯେଉଁ ପୁରାତନ ଶାସ୍ତ୍ରକୁ ବଞ୍ଚେଇ ରଖିବା ପାଇଁ ଯଦି ଚାହୁଁଥାନ୍ତେ, ଏଭଳି ସାଧୁସନ୍ଥମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁନଥାନ୍ତା। ତେବେ ଆଗାମୀ ଦିନରେ ଯଦି ଏଭଳି ସ୍ଥିତିକୁ ଠିକ୍ ଢଙ୍ଗରେ ସରକାର ହୁଅନ୍ତୁ ବା ବାଙ୍କି ଏନ୍ଏସି ଅଧିକାରୀ ହୁଅନ୍ତୁ, ଠିକ୍ ଢଙ୍ଗରେ ଏ ସନ୍ଥମାନ ସାଧୁସନ୍ଥମାନଙ୍କୁ ଥଇଥାନ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଅଧିକାରୁ ଅଧିକ ତୀବ୍ର ହେବ ବୋଲି ଏକ ପ୍ରକାର ଚେତାବନୀ ଦେଉଥିଲେ। କଟକ ଜିଲ୍ଲା ବାଙ୍କିରୁ ଶ୍ୟାମଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଦେଶ ହେଉ ବା ରାଜ୍ୟ ହେଉ, ସେଠାକାର ସରକାର ହୁଅନ୍ତୁ ବା କୌଣସି ଜନପ୍ରତିନିଧି ହୁଅନ୍ତୁ, ସଦାବେଳେ ସେମାନେ ଐତିହ୍ୟ, ସଂସ୍କୃତି ଏବଂ ସେ ଜାଗାର ମହତ୍ତ୍ୱ ବିଷୟରେ ଜାଣି ତାକୁ ସୁରକ୍ଷା କରିବା ସେ ଦେଶ ବା ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। ଆମ ଦେଶ ହେଉ ବା ଆମ ଏଇ ବାଙ୍କି ଅଞ୍ଚଳରେ ହେଉ, ଏଠାରେ ଅନେକ ପୁରୁଣା ଐତିହ୍ୟ ସମ୍ପନ୍ନ ସଂସ୍କୃତି ସ୍ଥଳୀ ରହିଛି, ଯାହାକୁ ସୁରକ୍ଷା କରିବା ସମସ୍ତଙ୍କର ଦାୟିତ୍ୱ। କିନ୍ତୁ ଆଜି ଗୋଟେ ଅଭିନବ, ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଆମର ମଠରେ, ଯେଉଁଠି ବାଙ୍କୀ ପ୍ରଶାସନ ସେ ମଠକୁ ଉଚ୍ଛେଦ କରିବା ପାଇଁ ଯୋଜନା କରୁଛନ୍ତି। ସେଇ ଦୃଷ୍ଟିରୁ ଆଜି ଆମର ଏଠାକାର ଯେଉଁ ସାଧୁ ବାବାମାନେ, ସାଧୁ ସନ୍ଥମାନେ ଅଛନ୍ତି, ସେମାନଙ୍କ ମନ ଭିତରେ ଏଇଟା ଗୋଟେ ବିରାଟ ଆଘାତ ଦେଇଛି, ଯାହାଫଳରେ ସେମାନେ ଆଜି ସମସ୍ତେ ଏକାଠି ହୋଇଛନ୍ତି ଆଉ ଏହାର ପ୍ରତିବାଦ କରୁଛନ୍ତି ଆଉ ଆଗକୁ ମଧ୍ୟ ଏହାର ପ୍ରତିବାଦ କରିବେ। କାରଣ ଆମେ ଯଦି ଧାର୍ମିକ ସ୍ଥଳକୁ ସୁରକ୍ଷା ଦେଉଛେ, ତାର ରକ୍ଷଣାବେକ୍ଷଣ କରୁଛେ, ତାହେଲେ ଇଏ ବି ମଧ୍ୟ ସେଇ ଧାର୍ମିକ ସ୍ଥଳ ମଧ୍ୟରୁ ଗୋଟିଏ ମଠ। ଏହାର ସୁରକ୍ଷା କରିବା ବାଙ୍କୀ ପ୍ରଶାସନ ହେଉ ବା ବାଙ୍କୀ ଜନସାଧାରଣ ହୁଅନ୍ତୁ ବା ଏନ୍ଏସି ହେଉ, ଏଇଟା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ ଆଜି ଯେହେତୁ ଏପରି ଗୋଟେ ଦୁର୍ଭାଗ୍ୟ ପଦକ୍ଷେପ ଏନ୍ଏସି ନେବାକୁ ଯାଉଛି, ଏହାର ପ୍ରତିବାଦରେ ଆଜି ଶହ ଶହ ସାଧୁସନ୍ଥ ଏକାଠି ହୋଇଛନ୍ତି। ଦେଖିବା ଆଗକୁ କେବଳ ବାକି ରହିଲା ଏହାର ପ୍ରତି ଉତ୍ତରରେ ବାଙ୍କୀ ପ୍ରଶାସନ କ'ଣ କରୁଛି ଆଉ ସାଧୁସନ୍ଥମାନଙ୍କର ଥଇଥାନ କିପରି କରୁଛି, ଦେଖିବାକୁ ବାକି ରହିଲା। ବାଙ୍କୀରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।